ଲୋକର୍ ଖବରର ବଡ ପ୍ରଭାବ ପଡ଼ିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲନ। ଉଦ୍ଘାଟନ କେ 3 ମାସ ନେ ପୁରିଥିଲା, ମିଶନ ଶକ୍ତି କେଫେ ଛତନୁ ପେନ୍ ଗଲୁଥିଲା। ଖବର ବାହାରିଲା ଉତାରୁ ପ୍ରଶାସନ ସାଙ୍ଗେ ସାଙ୍ଗେ ମରାମତି କାମ ମୂଲ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲନ 3 ମାସ ତଲେ ମାଇଝିମାନଙ୍କୁ ତାକତବର କରବାର ଲାଗି ମିଶନ ଶକ୍ତି କେଫେ ମୂଲ କରାହେଇଥିଲା। ନିଜେ ପାଟନାଗଡ଼ ବିଧାୟକ ସରୋଜ ମେହେର ଆର୍ ଜିଲ୍ଲାପାଳ ଆସିଥିଲେ ଉଦ୍ଘାଟନ କରବାର କି। ବଡ଼ା ଜାକଜମକ ଥି ଉଦ୍ଘାଟନ ହେଇଥିଲା କେଫେ। ହେଲେ 3 ମାସ ନିପୁରଲା ଆର୍ ବର୍ଷା ଲାଗି ଛତନୁ ପାଏନ୍ ଗଲି ବସଲାନ। ଠିକାଦାର ହଲକା କାମ କରିଛି ଆର୍ ପିସି କାରବାର ହେଇଛି ବୋଲି ଚର୍ଚ୍ଚା ହେଇଥିଲା। ଇ ବାବଦେ ଖବର ବାହାରିଲା କି ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ କେଫେର ମରାମତି କାମ ମୂଲ ହେଇଯାଇଛି। ଦେଖବାର କେ ରହେଲା ଠିକାଦାର ଲୋକକୁ ଫେର ଉପରେ ଉପରେ କାମ କରବା କି ଠିକ ସେ ମରାମତି କରବା ଜି। ଖପ୍ରାଖୋଲନୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଲୋକର ଖବର।